ନା ନା, କରୁଛି ତତେ ମନା, ଏତେ ଦୁଷ୍ଟ ହନା, କଥା ମାନି ଯା ମୋର। କରନା ପାଗଳାମି ତୁ ଜମା, ମାନେ ବୟସର ସୀମା, ମତେ ଲାଗୁଛି ଡର। ଡର ନୁହେଁ ତ ପ୍ରେମ ଅଢ଼େଇ ଅକ୍ଷର ହୋ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ, ଗିନାଚୁନା ଅତିଥିଙ୍କୁ ଡାକିଥାଉ, ଆପଣଙ୍କ ସହିତ ପରିଚିତ କରିଥାଉ, ଆପଣଙ୍କର ମନୋରଞ୍ଜନ ମଧ୍ୟ କରିଥାଉ। ସେଭଳି ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଜେସିକା। ଗୀତ ଗାଇବାର ସ୍ୱତନ୍ତ୍ର କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଢେର ସାରା ସୁଲଳିତ ତାଙ୍କର କଣ୍ଠରୁ ଗୀତ ମଧ୍ୟ ଆମେ ଶୁଣିବା। ଜେସିକା, ପ୍ରଣାମ ଓଡ଼ିଶାକୁ ସ୍ୱାଗତ। କେମିତି ଚାଲିଛି ଡେ ଟୁ ଡେ ଲାଇଫ୍?
ସବୁ ଠିକଠାକ ଚାଲିଛି।
ସକାଳୁ ସକାଳୁ ଆସୁଛନ୍ତି ପ୍ରଣାମ ଓଡ଼ିଶାକୁ, କେମିତି ରହିଛି ଏକ୍ସପିରିଏନ୍ସ?
ମୁଁ ସବୁବେଳେ ମାନେ ଦେଖୁଛି, ସବୁବେଳେ ଦେଖୁଛି, ସମସ୍ତେ କହୁଥିଲେ କି ତମେ କାହିଁକି ଯାଉନ। ମୁଁ ବହୁତ ଭାବି ଭାବିକି ଆଜି ଆସିଛି। କାହିଁକି ନା କୁହନ୍ତି କି ଲୋକମାନେ ସମସ୍ତେ ଆସୁଛନ୍ତି ଆଜିକାଲି, ତ ସମସ୍ତେ କ୍ୱେଶ୍ଚନ୍ କରନ୍ତି। ଆଜି ପର୍ଯ୍ୟନ୍ତ ମୋତେ ବହୁତ ଲୋକ ଚିହ୍ନି ବି ପାରିନାହାନ୍ତି, ତ ସେଠି ପଚାରି ଦେଉଛନ୍ତି କି ଆରେ ଇଏ କିଏ ଆଜି ଲାଇଭ୍ରେ, ଇଏ କିଏ? ତ ସେଇ ଜିନିଷଟା ଶୁଣିବାକୁ ଟିକେ ଭଲ ଲାଗେନି। ତ ଜିନିଷଟା କ'ଣ, ନିଜେ କାମ କରିଛୁ, ଏବେ ପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ।
ଜଣେ ବ୍ୟକ୍ତି ବିଭିନ୍ନ ରଙ୍ଗରେ ଆପଣ ଅବତୀର୍ଣ୍ଣ, ଶିଶୁ କଳାକାର ଭାବେ କୁହନ୍ତୁ କାମ କରିଥିଲେ, ତାପରେ ପରେ ଗୀତ ଲାଇନ୍ରେ ପାଦ ଦେଲେ, ପ୍ରଥମେ ଡ୍ୟାନ୍ସ କରୁଥିଲେ, ତାପରେ ମ୍ୟୁଜିକ୍, ଏବେ ବର୍ତ୍ତମାନ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି। ଅଲ୍ଟିମେଟଲି ଆପଣ ସବୁ କହିପାରିବା ସବୁ ଦିଗରେ କାମ କରିସାରିଲେଣି। କେମିତି ଏଇଟା ଗୋଟେ ପର୍ସନ୍ ଏତେ ଦିଗରେ କାମ କରିବା କେମିତି ପସିବଲ୍?
ଷ୍ଟାର୍ଟିଂରୁ ମୁଁ କିଛି ବି ନର୍ମାଲି ଷ୍ଟଡି କରୁଥିଲି, ତାପରେ ଡାନ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଆସିଲା, ତ ଘରେ ବି ଚାହିଁଲେ କି ହଁ ଡାନ୍ସ କରୁ, ଏମିତିକି ରିଆଲିଟି ଶୋଜ୍ ବି କରିଛି। କିଛି ଟାଇମ୍ ପରେ ଡାନ୍ସକୁ ସପୋର୍ଟ କଲେନି, କହିଲେ କି ନାଇଁ ଝିଅ ପିଲା ଗୋଟେ ଡାନ୍ସ କରିବ ଭଲ ଲାଗିବନି, ଏ ଲାଇନ୍ରେ ଆଗକୁ ଯିବାଟା ଭଲ ଲାଗୁନି। ତ ସମସ୍ତେ ସପୋର୍ଟ କଲେନି ସେତେବେଳେ। ଚାହୁଁଥିଲେ ବଟ୍ ସମସ୍ତଙ୍କ କୁହନ୍ତିନି କି ସାହି ପଡ଼ିଶା କଥା ବେଶୀ ଲୋକମାନେ ଚିନ୍ତା କରନ୍ତି ନିଜ ଅପେକ୍ଷା, ଇଚ୍ଛା ଥିଲେ ବି ଜିନିଷଟାକୁ ଇଏ କରନ୍ତି କି ନାଇଁ ଆଉ ଏଇଟା କରନ୍ତୁନି, ଏଇଠୁ ଷ୍ଟପ୍ କରିଦିଅ। ତ ମୁଁ ଡାନ୍ସ ଛାଡ଼ିଲା ପରେ ସଡ଼ନ୍ ମାଇଣ୍ଡ ସେଟ୍ କଲି କି ମୁଁ ସିଙ୍ଗିଂରେ ଆଗକୁ ଯିବାକୁ ଇଚ୍ଛା କଲି। ତ ସମସ୍ତେ ସପୋର୍ଟ କଲେ ସିଙ୍ଗିଂ ପାଇଁ। ତାପରେ ମୁଁ ଧୀରେ ଧୀରେ ନିଜେ ସିଙ୍ଗିଂ ବି ଷ୍ଟାର୍ଟ କଲି। ବହୁତ ଟାଇମ୍ରୁ ସିଙ୍ଗିଂ କଲା ପରେ ଏଇ 5 ଇୟର୍ସ ହେଲା ମୁଁ ମ୍ୟୁଜିକ୍ କରୁଛି। ମୋ ସହିତ ମୋ କୋ କମ୍ପୋଜର୍ ଅଛନ୍ତି ସୌମ୍ୟଜିତ ମହାକୁଡ଼। ଆମେ ଦୁଇ ଜଣ ମିଶିକି ସଙ୍ଗ୍ ନିଜେ ବନଉଛୁ, ଯେମିତିକି ମ୍ୟୁଜିକ୍ ବି କରୁଛୁ, ଲିରିକ୍ସ ବି କରୁଛୁ, ମିଶିକି ବହୁତ ସାରା ସଙ୍ଗ୍ କରିଛୁ। କିନ୍ତୁ ଟିକେ ମନରେ ଦୁଃଖ କି ଆଜି ପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ କରିପାରିନୁ। ଯେମିତିକି ବହୁତ ସାରା ସଙ୍ଗ୍ କରିଛୁ, ଭଲ ଭଲ ସଙ୍ଗ୍ କରିଛୁ, ନା କି
ଦର୍ଶକଙ୍କ ଭଲ ପାଇବା ମିଳିଛି?
ନିହାତି ଭାବରେ ମିଳିଛି ବୋଲି ଆଜି ପର୍ଯ୍ୟନ୍ତ କାମ କରୁଛୁ, କଣ୍ଟିନ୍ୟୁ କାମ କରିଚାଲିଛୁ। ଖୁସି ଲାଗୁଛି ସମସ୍ତଙ୍କ ଭଲ ପାଇବା ମିଳୁଛି। ତା ସହିତ ବି ଗୋଟେ ଜିନିଷ ଦୁଃଖ ଲାଗୁଛି କି ଏତେ କମ୍ପିଟିସନ୍ ମାର୍କେଟରେ ଯେତେ ସୁନ୍ଦର ଗୀତକୁ ବନେଇବାକୁ ଯେତେ କଷ୍ଟ ଲାଗୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ବି ସେତିକି କଷ୍ଟ ଲାଗୁଛି।
ନିଶ୍ଚିନ୍ତ ଭାବେ କମ୍ପିଟିସନ୍ ମାର୍କେଟ ଆମେ କହିପାରିବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଅଧିକାଂଶ ବର୍ତ୍ତମାନ ମ୍ୟୁଜିକ୍ ଦୁନିଆରେ ନୂଆ ନୂଆ ପାଦ ଦେଉଛନ୍ତି, ଆପଣଙ୍କ ଭଳି ସଙ୍ଗ କମ୍ପୋଜ ମଧ୍ୟ କରୁଛନ୍ତି। ଯେଉଁଭଳି ଭାବେ ଆପଣ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଯେ କଷ୍ଟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନିଜର ପିଆର କରିବା ପାଇଁ, ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ଗୋଟେ ଜରୁରୀ ହୋଇପଡ଼ିଛି। କେଉଁଠି ବାଧା ସୃଷ୍ଟି ହେଉଛି?
ବାଧା ଏଥିପାଇଁ ହେଉଛି, ଆଗକାଳିକା ଯୁଗରେ କ'ଣ ବହୁତ କମ୍ ଚ୍ୟାନେଲ୍ସ ଥିଲା, ତିନି ଚାରିଟା ଚ୍ୟାନେଲ୍ ହେଲା, ସମସ୍ତେ ଟିଭିକୁ ଦେଖିକି ରହିଲେ, କି ଗୋଟେ ଥିଏଟରରେ ଗୋଟେ ସିନେମା ରିଲିଜ୍ ହେଲା, ସେଇଠି ଗୋଟେ ମାଧ୍ୟମ ଥିଲା ସଙ୍ଗ୍ ଯିବାର, ସେଥିରୁ 8 10ଟା ଗୀତ ବାହାରୁଥିଲା, ଲୋକ ସେଥିରୁ ବାଛି ଦେଉଥିଲେ କେଉଁ ଗୀତଟା ଭଲ। ଏବେକା ଟାଇମ୍ ଏମିତି ହେଇଛି, ଘରେ ଘରେ ଚ୍ୟାନେଲ୍ ହେଇଯାଇଛି, ତ ସମସ୍ତେ ନିଜ ନିଜର ଗୋଟେ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲେଣି। ତ ସେଠି ଯଦି ଗୋଟେ ଦିନରେ 7ଟା 8ଟା ଗୀତ ରିଲିଜ୍ ହେଉଥିଲା, ଏବେକା ଡେଟ୍ରେ ଶହେ ଶହେ ହଜାର ହଜାର ଗୀତ ଗୋଟେ ଦିନରେ ରିଲିଜ୍ ହେଇଯାଉଛି। ତ ୟୁଟ୍ୟୁବ୍ କୌଣସି ପ୍ଲାଟଫର୍ମ କେତେ ଗୀତକୁ, କେଉଁ ଗୀତକୁ ସପୋର୍ଟ ଦେବ?
ଓକେ, ତେବେ ଅନେକ ବାଧାବିଘ୍ନ ମଧ୍ୟ ସୃଷ୍ଟି ହେଉଛି, ଯେତିକି ଡିଜିଟାଲାଇଜେସନ୍ ଆଗକୁ ବଢ଼ୁଛି ସେତିକି କମ୍ପିଟିସନ୍ ମାର୍କେଟ ହେଉଛି। ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କ ଠାରୁ ଜେସିକା।
ନିହାତି ଭାବରେ। ଏଇ ଥଣ୍ଡା ଥଣ୍ଡା ପାଗରେ ତୋ ନରମ ହାତରେ ଯେବେ ତୁ ଚୁମି ଦଉ, ବରଫର ବନ୍ୟା ସାଜି ମନ ମରୁଭୂମିକୁ ମୁଁ ସହଜେ ଭସେଇ ଦଉ। ନା ନା କରୁଛି ତତେ ମନା, ଏତେ ଦୁଷ୍ଟ ହନା, କଥା ମାନି ଯା ମୋର। କରନା ପାଗଳାମି ତୁ ଜମା, ମାନେ ବୟସର ସୀମା, ମତେ ଲାଗୁଛି ଡର। ଡର ନୁହେଁ ତ ପ୍ରେମ ଅଢ଼େଇ ଅକ୍ଷର ହୋ, ଡର ନୁହେଁ ତ ପ୍ରେମ ଅଢ଼େଇ ଅକ୍ଷର।
ବହୁତ ସୁନ୍ଦର ଲାଗିଲା ଗୀତଟି। କେବେଠାରୁ ଏଇ ଗୀତର ଜର୍ଣ୍ଣି ଆପଣ ଷ୍ଟାର୍ଟ କଲେ? ପ୍ରଥମେ ତ ଡ୍ୟାନ୍ସ କରୁଥିଲେ।
ମୁଁ 2009-10 ବେଳକୁ ମୁଁ ଡାନ୍ସ ଛାଡ଼ି ଦେଇଥିଲି। ତାପରେ ଗୋଟେ ବର୍ଷ ଗ୍ୟାପ୍ ରହିଲା ପରେ ମୁଁ ସିଙ୍ଗିଂ ପାଇଁ ଷ୍ଟାର୍ଟ କଲି। ଘର ଲୋକ କହିଲେ କି ବାପା ହୁଅନ୍ତୁ, ମମି ହୁଅନ୍ତୁ, ଭାଇ ହୁଅନ୍ତୁ କି ସିଙ୍ଗିଂ ବୋଧେ ଟ୍ରାଏ କର, ହେଇଯିବ ତମ ଦ୍ୱାରା। ମୁଁ କହିଲି ନା, ମୁଁ ତ ଡାନ୍ସ କରୁଛି, ମୁଁ ଜାଣି ହିଁ ନଥିଲି କି ମୁଁ ସିଙ୍ଗିଂ କରିପାରିବି। ତ ଚେଷ୍ଟା କରୁ କରୁ ସମସ୍ତେ ସପୋର୍ଟ କଲେ, ଏମିତି ନର୍ମାଲି ଷ୍ଟେଜ୍ ଶୋ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ସମସ୍ତେ ଆଗକୁ ବଢ଼ିବା ପାଇଁ ବୈଦ୍ୟ ସାର୍ ହୁଅନ୍ତୁ କି ଅଭିଜିତ ଦାଦା ହୁଅନ୍ତୁ, ସମସ୍ତେ ମୋତେ କିଛି କିଛି ସପୋର୍ଟ କରିଛନ୍ତି। ତ ମୁଁ ସେ ଲାଇନ୍ରେ ଆଗକୁ ଆସିଲି। ତାପରେ କିଛି କିଛି ପ୍ଲେବ୍ୟାକ୍ ବି କଲି। ପ୍ଲେବ୍ୟାକ୍ କଲା ପରେ ମଝିରେ ପୁଣି ରହିଯାଇଥିଲି, ପୁଣି ଆଉ ଥରେ ରିଷ୍ଟାର୍ଟ କଲି।
ଗତି କରିଛି ଆପଣଙ୍କ ଲାଇଫ୍ ଏବଂ ଯେଭଳି ଆମେ କହୁଥିଲେ ଯେ ବିଭିନ୍ନ ଦିଗରେ ଆପଣ କାର୍ଯ୍ୟ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ତେବେ କୋ କରିକୁଲାର ଆକ୍ଟିଭିଟିଜ୍ରେ ଆପଣ କ'ଣ ପାଇଁ କ୍ୟାରିୟର ବନେଇବା ପାଇଁ ଚୁଜ୍ କଲେ, ଆଉ କେଉଁଟାକୁ ଚୁଜ୍ କଲେନି କ'ଣ ପାଇଁ?
ଡାନ୍ସିଂ ପାଇଁ କଲିନି କି କାରଣ ଲୋକମାନେ ଗୋଟେ ଡାନ୍ସକୁ ମାନେ ସେତେ ମାତ୍ରାରେ ସପୋର୍ଟ ଯଦି କରିବ ବହୁତ ଉପରକୁ ଯିବ, ଯଦି ନ କରିବ ମଝାମଝିରେ କେବେ ବି ରହିବନି। ମଝାମଝିରେ ରହିଲେ ସେ ରେସପେକ୍ଟ ମିଳିବନି ଆପଣମାନଙ୍କୁ। ଯଦି ଆପଣ ଏଇଠି କାମ କରୁଛନ୍ତି, ଯେ ଯାଏଁ ଫେମସ୍ ହେଇନାହାନ୍ତି କେହି ଆପଣଙ୍କୁ ପଚାରିବେନି।
ପ୍ରେସର ନଥିଲା ଯେ ଗୋଟେ ଭଲ ସେକ୍ଟରରେ ଜବ୍ କରିବା କିମ୍ବା କିଛି ନେମ୍ ଫେମ୍ ଜଲ୍ଦି ପାଇବା ପାଇଁ ଗୋଟେ ପ୍ରେସର?
ନିହାତି ଭାବରେ ଚାର୍ଟାର୍ଡ ଆକାଉଣ୍ଟ ଫାର୍ମରେ ମୁଁ ଜବ୍ କରିଥିଲି, ବଟ୍ ମନ ମାନିଲାନି, ସେଟା ଛାଡ଼ିକି ମୁଁ ପୁଣି ଆଉ ଥରେ ସିଙ୍ଗିଂରେ ହିଁ ଆଗକୁ ନେଲି ନିଜକୁ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ଯେଉଁଭଳି ଭାବେ ଆମେ ଦର୍ଶକଙ୍କୁ କହିଥିଲୁ ସୁଲଳିତ କଣ୍ଠ, ସେଇ ସୁଲଳିତ କଣ୍ଠରେ ସୁନ୍ଦର ସୁନ୍ଦର ଗୀତ ଶୁଣାଉଛନ୍ତି। ସକାଳର ପରିବେଶ, ତା ମଧ୍ୟରେ ଆପଣଙ୍କର ମଧୁଭରା ଗୀତ, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କ ଠାରୁ।
ଟିକେ ମୁଁ ଚେକ୍ କରିଦେଉଛି, ମୋତେ ଗୀତ ହିଁ ମନେ, ଲିରିକ୍ସ ହିଁ ମନେ ରୁହେନି, ସେଇଥିପାଇଁ। ନେକ୍ସଟ ଆମର ଆଉ ଗୋଟେ ଆସୁଛି ସଙ୍ଗ, ବହୁତ ହି ସୁନ୍ଦର ସଙ୍ଗ ଆସୁଛି, ଯେଉଁଟାକି ମୁଁ କହିବାକୁ ଚାହୁଁଥିଲି। ସେଟା ପପୁ ଭାଇ ଗାଇଛନ୍ତି ଆଉ ମୁଁ ଗାଇଛି। ଆ ସହିତ ଆହୁରି ଗୋଟେ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ ବି ଆସୁଛି, କିନ୍ତୁ ଏଇ କିଛି ଦିନ ଭିତରେ ପପୁ ଭାଇଙ୍କର ମୋର ଗୀତଟି ଆସୁଛି, ସେଟା ଆମରା ମ୍ୟୁଜିକ୍ରେ ଆସୁଛି। ଡାନ୍ସ ନମ୍ବର ଅଛି, କିଛି ନୂଆ କରିବାକୁ ଚେଷ୍ଟା ମୁଁ କରିଛି, ଯେହେତୁ ମୁଁ ନିଜେ ସିଙ୍ଗର, ତ ସେଥିରେ କିଛି ନୂଆ କରିବାକୁ ଚେଷ୍ଟା କରିଛି। ମୁଁ ମାନେ ନିଜେ ଭିଜୁଆଲରେ ଆସିଛି ସେଥିରେ। ପପୁ ଭାଇ ମୁଁ ଦୁଇ ଜଣ ମିଶିକି ସେଟା କରିଛୁ। ସେଇ ଗୀତରୁ ଦୁଇ ପଦ ମୁଁ ଗାଇବି।
ନିଶ୍ଚିତ।
ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା ମୋର, ସେଇଟା ମୁଁ ଗାଇବାକୁ ଦୁଇ ପଦ ଚାହିଁବି, ତାପରେ ସେ ଗୀତ ଲାଷ୍ଟରେ ଶୁଣିବା ବି। ପ୍ରେମ ଇତିହାସ ପଢ଼ିବା ଆଗରୁ ମନ ମାନଚିତ୍ର ଜାଣିବା ଜରୁରୀ, ପୁଣ୍ୟର ଅଭ୍ୟାସ ପାଇବା ଆଗରୁ ପାପର ଆଭାସ ମିଳିଯାଏ ଏଠି। ଡରି ଡରି କାହିଁ ରହୁଛୁ ନୀତି, ଏମିତି ହେଲେ କି ପାରିବା ଜିତି? ଅଛି ତୋ ସାଥିରେ, ରହିଛି ରହିବି, କରୁଛି ତୋ ପାଖେ ମୁଁ ଶେଷ ଚୁକ୍ତି। କେବେ ହବ ନାହିଁ ଆମ ପ୍ରେମ ରଇତି, କେବେ ହବ ନାହିଁ ଆମ ପ୍ରେମ ରଇତି, କେବେ ହବ ନାହିଁ ଆମ ପ୍ରେମ ରଇତି, କେବେ ହବ ନାହିଁ ଆମ ପ୍ରେମ ରଇତି।
ବହୁତ।
ବହୁତ ସୁନ୍ଦର ଲାଗିଲା ଗୀତଟି। କେବେ ଆସିବାକୁ ଯାଉଛି ଦର୍ଶକଙ୍କ ପାଖରେ ପହଞ୍ଚିବ?
ଏଇ ଗୀତଟା ଅଲରେଡ଼ି ରିଲିଜ୍ ହେଇଯାଇଛି। ଯେହେତୁ ଗୀତଟା ମୋର ବହୁତ ପାଖ, ମାନେ କ୍ଲୋଜ୍, ମୋତେ ବହୁତ ଭଲ ଲାଗେ ରୋମାଣ୍ଟିକ୍ ସଙ୍ଗଟା। ଏ ଗୀତଟା ଆମେ ନିଜେ ବନେଇଥିଲୁ, ତ ସେଇଥିପାଇଁ ଗୀତଟାକୁ ମୁଁ ଦ୍ୱିପଦ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କଲି।
ନିଶ୍ଚିତ ଭାବେ ସବୁ ଲିରିକ୍ସ ପସନ୍ଦ ଆସୁଛି, ଦର୍ଶକଙ୍କୁ ମଧ୍ୟ ଖୁବ୍ ଭଲ ଲାଗୁଥିବ ବୋଲି ଆମେ ଆଶା କରୁଛୁ। ଗୀତର ସ୍ୱାଦ ଦିନକୁ ଦିନ ବଦଳୁଛି। ପୂର୍ବରୁ ଯେଉଁଭଳି ଭାବେ ଲୋକମାନେ ଗୀତ ଶୁଣୁଥିଲେ, ଗୀତର ଚାହିଦା ଥିଲା, ଏବେକାର ଶ୍ରୋତାଙ୍କର ପରିବର୍ତ୍ତନ ଘଟିଛି ବୋଲି ଆମେ କହିପାରିବା। କେମିତି ଟାଇପ୍ର ଲୋକ, କେମିତି ଟାଇପ୍ର ଗୀତ ବେଶୀ ଲୋକ ପସନ୍ଦ କରୁଛନ୍ତି, କୋଉଟା ମାର୍କେଟରେ ଚାଲିଛି ବର୍ତ୍ତମାନ?
ସମସ୍ତଙ୍କୁ ବହୁତ ପ୍ରକାର ଗୀତ ବାହାରୁଛି, ରୋମାଣ୍ଟିକ୍, ସ୍ୟାଡ୍, ଡାନ୍ସ ସବୁ ବାହାରୁଛି, କମେଡ଼ି ଟାଇପ୍ର ବି ଗୀତ ବାହାରୁଛି। ଲୋକଙ୍କର ଟେଷ୍ଟ ଏବେ ଚେଞ୍ଜ ହେଲାଣି। ମାନେ ଆଗରୁ ମଝିରେ ଗୋଟେ ଟାଇମ୍ରେ ରୋମାଣ୍ଟିକ୍ ଖାଲି ଚାଲିଥିଲା, ଏବେ ଟିକେ ଡାନ୍ସ ନମ୍ବରକୁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ତା ସହିତ ବି ଗୀତକୁ ପ୍ରମୋସନ୍ କରିବାକୁ ପଡ଼ୁଛି। ଏତେ ଇଜିଲି ଗୀତ ଲୋକଙ୍କ ପାଖରେ ପହଞ୍ଚୁନି। ଯେତେ ଆପଣ କଷ୍ଟ କରିବେ ଗୀତ ଗୋଟେ ବନେଇବା ପାଇଁ, ସେତିକି କଷ୍ଟ କରିବାକୁ ପଡ଼ୁଛି ଲୋକ ପାଖକୁ ପହଞ୍ଚିବା ପାଇଁ। ଗୋଟେ ବେଷ୍ଟ ମାଧ୍ୟମ ଆଜିକାଲି ହେଇଯାଇଛି ଇନଷ୍ଟାଗ୍ରାମ, ଆପଣମାନେ ଜାଣିଥିବେ। ଯେକୌଣସି ଗୀତ ବାହାରିଲା କି, ଯେମିତିକି ଆପଣ ଭାବି ନିଅନ୍ତୁ ଗୋଟେ ଅରିଜିତ ସିଂ ବି ଯଦି ଆସିକି ଗୀତ ଗାଉଛନ୍ତି ଓଲିଉଡ଼ରେ କି ବଲିଉଡ଼ରେ ବି, ଯଦି ଆପଣ ପ୍ରମୋସନ୍ ନ କରିବେ ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି କି ସେଟାକୁ ହିଟ୍ ବୋଲି କୁହାଯିବନି। ହିଟ୍ ଗୀତ ଆଜିକାଲି ଏମିତି ହେଇଯାଇଛି କି ଆପଣ ଯାହା ବି ବନାନ୍ତୁ, ବେଷ୍ଟ ଦିଅନ୍ତୁ, ତାପରେ ବି ଲୋକ ହିଟ୍ ବୋଲି କହିବେନି।
ଆଚ୍ଛା, ଯେତେ ପ୍ରମୋସନ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ତାପରେ ହିଁ ଗୀତକୁ ହିଟ୍ର ମାନ୍ୟତା ମିଳୁଛି।
କାହିଁକିନା ଏତେ ସାରା ଗୀତ ଯେତେବେଳେ ରିଲିଜ୍ ହେଉଛି, ଲୋକମାନେ ଜାଣିବେ କେମିତି କୋଉ ଗୀତଟା କ'ଣ?
ଓକେ, ଆମେ ଶୁଣିଥିଲୁ ଫିଲ୍ମର ପ୍ରମୋସନ କରାଯାଏ, ବହୁତ ପଇସା ଖର୍ଚ୍ଚ କରାଯାଏ ଫିଲ୍ମର ପ୍ରମୋସନରେ ରିଲିଜ୍ ପୂର୍ବରୁ।
ନିହାତି।
ଯେତେବେଳେ ଗୋଟେ ଗୀତଟି ତିଆରି କରାଯାଏ, ଯିଏ ରିମେକ୍ କରିଥାନ୍ତି ଗୀତଟିକୁ କିମ୍ବା ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ନିର୍ମାଣ କରିଥାନ୍ତି, ଗୀତଟିକୁ ଯେତେବେଳେ ପ୍ରମୋସନର ଆବଶ୍ୟକତା ପଡ଼େ, ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ କେଉଁ କେଉଁ ମାଧ୍ୟମରେ ପ୍ରମୋସନ କରାଯାଏ?
ବହୁତ ସାରା ଜିନିଷ କରିବାକୁ ପଡ଼େ, ନିଜକୁ ବି ସେଥିରେ ଓହ୍ଲେଇବାକୁ ପଡ଼େ କି ଯିଏ ସମସ୍ତେ, ଏଇଟା ଗୋଟେ ପ୍ରକାର ଟିମ୍ ୱାର୍କ। ଯଦି ସମସ୍ତେ ସପୋର୍ଟ ନ କରୁଛନ୍ତି, ସମସ୍ତେ ମିଶିକି ଗୋଟେ ଗୋଟେ ଗୀତକୁ ଯଦି ସପୋର୍ଟ ନ କରୁଛନ୍ତି, ତାହେଲେ ଗୀତ ଆଗକୁ ଯିବା ବହୁତ କଷ୍ଟ।
ବଡ଼ ବଡ଼ କଳାକାରଙ୍କୁ ବେଳେବେଳେ ଅନୁରୋଧ କରିବାକୁ ପଡ଼େ ଯେ ମୋ ଗୀତରେ କେତେବେଳେ ରିଲ୍ସ ବନାନ୍ତୁ କି?
ନିହାତି ଭାବରେ, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ଆପଣ କହିଲେ କି କୁହନ୍ତି ନା କି ଆମର ଓଲିଉଡ଼ଟା ଆଜିକାଲି ବହୁତ ସାରା ଗସିପ୍ ଚାଲିଛି କି ଓଲିଉଡ଼କୁ କାହିଁକି ସପୋର୍ଟ କରୁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକି ସପୋର୍ଟ କରୁଛନ୍ତି, କିନ୍ତୁ ଜିନିଷଟା କ'ଣ ଭଲ ମାତ୍ରାରେ ସପୋର୍ଟ କରିପାରୁନାହାନ୍ତି, ଖାଲି କହୁଛନ୍ତି କହିବାକୁ। କି ଭାବିନିଅନ୍ତୁ ଗୋଟେ ଇନଫ୍ଲୁଏନ୍ସର ଅଛି, ମୋର ଗୋଟେ ସଙ୍ଗ୍ ରିଲିଜ୍ ହେଇଛି, ଆପଣ ଗୋଟେ ରିଲ୍ସ କରିଦିଅନ୍ତୁ। ହଁ, କରିଦେବା। ଆଚ୍ଛା, 1000, 2000, 2.5, 3000 ଏମିତି ଚାର୍ଜ କରୁଛନ୍ତି ଗୋଟେ ଗୋଟେ ରିଲ୍ସ ପାଇଁ। ତ ଏମିତିକି ଏଠି ନୁହେଁ, ବାହାରେ ବି ଏମିତି ହେଇଯାଇଛି କି ରିଲ୍ସ କରିବାକୁ କହିବେ ମାନେ ଆପଣଙ୍କୁ ଚାର୍ଜ କରିବେ। ସେମିତି ଫିଲ୍ମ ହଉ କି ଆଲବମ୍ ହଉ, ଯେକୌଣସି ବି ଗୀତ ହଉ, ଗୋଟେ କରିବାକୁ ହେଲେ ଆପଣଙ୍କୁ ପେ କରିକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରିବାକୁ ପଡ଼ୁଛି।
ମାନେ ଗୀତ ବନେଇବେ ପ୍ଲସ୍ ଆପଣ ନିଜର ପୁଣି ଥରେ ମୂଲ୍ୟ ଦେବାକୁ ପଡ଼ିବ, ପଇସା ଦେଇକି ଆପଣ ଗୀତଟିକୁ ଭାଇରାଲ କରିବାକୁ ପଡ଼ୁଛି।
ନିହାତି ଭାବରେ ଯିଏ ପ୍ରଡ୍ୟୁସର ଥାଆନ୍ତି, ଯିଏ ପ୍ରଡ୍ୟୁସ୍ କରନ୍ତି ସଙ୍ଗକୁ, ସେ ଗୀତ ପଛରେ ଲାଗନ୍ତି, ସେ ହିଁ ଇନଭେଷ୍ଟ କରନ୍ତି। ତାପରେ ଆମ ଟିମ୍ ବି, ଆମେ ବି ନିଜସ୍ୱ ଯେତିକି ଆମେ ଚେଷ୍ଟା କରିପାରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନିଜ ଥ୍ରୁରେ ଆମେ ଯେତିକି ଯାହା ରିଲ୍ସ କି ଯାହା ବି ପ୍ରମୋସନ୍ ଅଲଗା ୱେରେ।
ଆପଣ ଅନୁରୋଧ କରିଛନ୍ତି କେବେ କାହାକୁ, ବଡ଼ କଳାକାର?
ନିହାତି ଭାବରେ କରିଛି, ଆଉ ରେସ୍ପନ୍ସ ଭଲ ପାଇନି। ତ ସେଇଥିପାଇଁ କହିବାକୁ ବି କାହାକୁ ଭଲ ଲାଗେନି କି ଲୋକ କୁହନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ପଛରେ କାହିଁକି? ପଛରେ ହେବାର ଗୋଟିଏ ବୋଲି କାରଣ ଆମ ଓଡ଼ିଆ ଲୋକ।
ଆଚ୍ଛା, ଓକେ, ତେବେ ରେସ୍ପନ୍ସ ଭଲ ପାଇନାହାନ୍ତି, ତେଣୁ ଏଠି ନିଶ୍ଚିତ ଭାବେ ନିରାଶ ଅଛନ୍ତି ବୋଲି ଜେସିକା ଆମେ କହିପାରିବା। ସୁନ୍ଦର ସୁନ୍ଦର ଗୀତ ନେଇକି ଆସିଛନ୍ତି, ପେଡ଼ି ଖୋଲୁଛନ୍ତି, ଆମେ ଶୁଣୁଛୁ ଗୋଟେ ପରେ ଗୋଟେ ଗୀତ। ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କଠୁ।
ଆଉ ଗୋଟେ ଗୀତ ଆମର ଭାଇରାଲ ଯାଇଥିଲା, ଲାଇନ୍ ଟିକେ ମାରିବାକୁ ଦିଅ ଏ ଦଶମ ଝିଅ, ନିଜ ବାଟରେ ନିଜେ ରୁହ ଏ କଲେଜ ପୁଅ। ଏଇଟା ଗୋଟେ କରିଥିଲେ, ସମସ୍ତେ ଏଥିରେ ଲାଗିଥିଲେ, ବରଂ କି ଅନ୍ତରା ଗାଇଥିଲେ ଆଉ ସ୍ୱୟଂ ଗାଇଥିଲେ। ଗୀତଟା ବହୁତ ଭଲ ହେଇଥିଲା। ଆମେ ସମସ୍ତେ ଚେଷ୍ଟା କରିଥିଲୁ, ଲୋକଙ୍କ ପାଖରେ ବି ନିହାତି ଭାବରେ ପହଞ୍ଚିଥିଲା। ତ ସେଇଥିପାଇଁ ଲୋକ ସମସ୍ତଙ୍କୁ ବି thank you କହିବି। ଆଉ ଆଗକୁ ଯେଉଁ ଆସୁଛି ଆଇଟମ୍ ନମ୍ବର, ସେଟା ପପୁ ଭାଇଙ୍କ ସହିତ ଥିଲା, ଅଛି, ଗାଇଛି ଯେଉଁଟା, ମୁଁ ସେଟା ଦ୍ୱିପଦ ଗାଇବି। ଦିନ 2ଟା ବେଳେ ଛାତରେ ଲୁଗା ଶୁଖାଉଥିଲି ମୁଁ, କିଏ ସେ କେଜାଣି ଡାକିଲା ମତେ, କହିଲି ହଁ, ପରେ ଜାଣିଲି ସେ ପାଖ ପଡ଼ିଶା ପୁଅ। ତାକୁ ପଚାରିଲି କ'ଣ କହୁଛ କୁହ, ଆର ଗଭୀର କଥାଟା ଅଛି ବୋଲି ତତେ ଜଗୁଛି ମୁଁ ଡେଲି, କୋଉ ସାବୁନ ତୁ ଲଗାଉଛୁ ଏତେ ଦିଶୁ ଝିଲିମିଲି, ହେଲେଣି ମୁଁ ତୋ ପ୍ରେମରେ ସିଲି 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 ସିଲି।
ତୁ ମୋର ଲଗେଇବି ତୋ ଦେହରେ ଡିଆସିଲି, ମୁଁ ଝରାବତୀ ରୂପ ମୋର ଲଗେଇବି ମୋ ଦେହରେ ଜିଆସିଲି। ସରି, ଟିକେ ବାଲାନ୍ସ ଟିକେ ହେଇଗଲା, ଭୁଲ ଭାଲ ହେଇଗଲା।
ଡ୍ୟାନ୍ସ ବିଟ୍ର ଗୀତ ବହୁତ ସୁନ୍ଦର, ଧୁମଧଡ଼ାକା ଗୀତ। ତାକୁ ଗୋଟେ ଟାଇମିଂ ଦରକାର ହୁଏ। ମୁଁ ତ ଗୀତ ବିଷୟରେ ବେଶୀ ଜାଣିନି, ହୁଏତ ଗୋଟେ ଟାଇମିଂ ଦରକାର ହୁଏ। ଦଶହରା ଆସୁଛି କିମ୍ବା ଦିୱାଲି ଆସୁଛି କିମ୍ବା କୌଣସି ପର୍ବ ଆସୁଛି, ଯଦି ଆପଣ ଗୋଟେ ମାର୍କେଟକୁ ଭଲ ଡ୍ୟାନ୍ସ ଥିମ୍ର ଗୀତ ନେଇ ଆସୁଛନ୍ତି, ଡ୍ୟାନ୍ସ ବିଟ୍ର ଗୀତ ନେଇ ଆସୁଛି, ଯୁବପିଢ଼ିଙ୍କ ଭିତରେ ବେଶ ଆଦୃତ ହୋଇପାରିଥାଏ ଗୀତଟି।
ଡାନ୍ସ ନମ୍ବର, ହଁ, ଟାଇମିଂ ଥାଏ ସବୁ ଜିନିଷର। ଭାବି ନିଅନ୍ତୁ କି ଏବେ ଦଶହରା ଟାଇମ୍ ଅଛି, ଆପଣ କଣ୍ଟିନ୍ୟୁ ଗୀତ ଏବେ ରିଲିଜ୍ ହେଉଛି, ଯଦି ଆପଣଙ୍କ ଗୀତ ବି ସେଇ ଟାଇମ୍ରେ ଆପଣ ରିଲିଜ୍ କରୁଛନ୍ତି, ତାହେଲେ ବହୁତ ମାନେ ବହୁତ ମାତ୍ରାରେ ସେଥିରେ ଲାଗିବାକୁ ପଡ଼ିବ, ନହେଲେ ସେ ଗୀତ ସେଇଠି ରହିଯିବ।
ଖାଲି ଦିନରେ ଏତେ କମ୍ପିଟିସନ୍, ପୂଜା ପର୍ବ ଆସିଲେ ସମସ୍ତେ ମଧ୍ୟ ଗୀତ ଆଣିବାକୁ ନିଜ ନିଜର ଚେଷ୍ଟା କରିଥାନ୍ତି, ମାର୍କେଟକୁ ଓହ୍ଲେଇଥାନ୍ତି। ତା ଭିତରେ କେମିତି କମ୍ପିଟିସନ୍ ଥାଏ?
ସମସ୍ତଙ୍କ ଗୀତ ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ରେ ରିଲିଜ୍ ହେଇଯାଏ। ଯେଉଁ ଇନଫ୍ଲୁଏନ୍ସର ମାନେ ଥାନ୍ତି, ଆରେ ସେ ପ୍ରୋଜେକ୍ଟରେ ମୁଁ କାମ କରୁଛି, ଏ ରିଲ୍ସ ବନଉଛି, ସେ ରିଲ୍ସ ବନଉଛି, ସମସ୍ତେ ଭଲସେ ସପୋର୍ଟ ଦେଇପାରନ୍ତିନି। ସେଥିପାଇଁ ମାନେ ଯେତିକି କଷ୍ଟ କରିବା କଥା, ଡବଲ କଷ୍ଟଟା ଲାଗେ।
ତେବେ ଏଠି କଳାକାରମାନଙ୍କୁ ଏବେ ଇନଫ୍ଲୁଏନ୍ସର ମାନଙ୍କର ସପୋର୍ଟର ଆବଶ୍ୟକତା ପଡ଼ୁଛି?
ନିହାତି ଭାବରେ। ମାନେ ଭାବୁଛି କି ଏବେକା ଟାଇମ୍ରେ ସବୁଠୁ ବଡ଼ ହେଲେ ଇନଫ୍ଲୁଏନ୍ସର।
ଆଚ୍ଛା, ଗୋଟେ ଗୋଟେ ଟାଇମ୍ରେ ଯେଉଁମାନେ ପିକ୍ କଳାକାର ଥିଲେ, ପିକ୍ ସିଙ୍ଗର ଥିଲେ ଓଡ଼ିଶାରେ ଆମେ କହିପାରିବା, ସିଏ କୋଉଠି ନା କୋଉଠି ବର୍ତ୍ତମାନ ଧୀମା ଚାଲିଛନ୍ତି, ଟିକେ ଧୀମା ପଡ଼ି ଯାଇଛନ୍ତି। ଯେଉଁମାନେ ନୂଆ ପିଢ଼ିର କଳାକାର ଆସୁଛନ୍ତି କିମ୍ବା ଯେଉଁଭଳି ଭାଇରାଲ ସିଙ୍ଗର ଆସୁଛନ୍ତି, ସିଏ ଆଗକୁ ପଳାଉଛନ୍ତି, ଦର୍ଶକଙ୍କ ମଧ୍ୟରେ ବେଶ ଆଦୃତ ହେଉଛନ୍ତି। କଳାକାରଙ୍କୁ ଉଠେଇବା ପକେଇବା ଇନଫ୍ଲୁଏନ୍ସରଙ୍କର କାମ ବର୍ତ୍ତମାନ ହୋଇଯାଇଛି?
ନାଇଁ, ଇନଫ୍ଲୁଏନ୍ସର ସେଟା କରୁନାହାନ୍ତି। ଜିନିଷଟା ଯୋଉଟା କୁହନ୍ତିନି କି ଆଜିକାଲି "जो दिखता है वो बिकता है"। ତ ସେଇ ଟାଇପ୍ର ଜିନିଷ କି ଯୋଉମାନେ
ତ ମୁଁ ଆପଣଙ୍କୁ ଦେଖେଇବି, ସେଟା ମୋ ଉପରେ ଡିପେଣ୍ଡ କରୁଛି ନା, ମୋ ଇଚ୍ଛା, ମୁଁ ଆପଣଙ୍କୁ ଦେଖେଇବି ନ ଦେଖେଇବି।
ତାଙ୍କୁ ପେ କରାଯାଏ ଏମିତି କି ସେମାନେ ବିନା ମାନେ ପ୍ରମୋସନ, ଯୋଉଟା କି ଏବେ ବଲିଉଡରେ ଗୋଟେ ଗୀତ ରିଲିଜ ହେଉଛି, ତାଙ୍କୁ ପେ କରିବାକୁ ପଡୁନି, ସେ ତାଙ୍କ ନିଜ ଇଚ୍ଛାରେ ସେମାନେ ରିଲ୍ସ କରୁଛନ୍ତି। କିନ୍ତୁ ଯଦି ଆପଣ ସେଇଠି କହିବେ ମୋ ଗୀତ ଗୋଟେ ରିଲିଜ ହେଇଛି, ଗୋଟେ ରିଲ୍ସ ପୋଷ୍ଟ କରନ୍ତୁ, ସେମାନେ କରିବେନି। ତ ଜିନିଷଟା ହେଇଗଲା ସେମାନେ ନିଜସ୍ୱ ଇଚ୍ଛାରେ କରୁଛନ୍ତି।
କଳା ଅଛି, ସଙ୍ଗୀତ ଆମେ ଗାଉଛୁ, ଠିକ କଥା, ଦର୍ଶକଙ୍କ ମଧ୍ୟରେ ଆଦୃତ ହେବାକୁ ଇଚ୍ଛା ଅଛି, କିନ୍ତୁ ତା ପରେ ବି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆମ କଳାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଇଟା ସତ କଥା।
ନିହାତି ଭାବରେ। ଏବେକା ଡେଟ୍ରେ କିଛି ବି ଇଜିଲି ହୁଏନି। ସବୁ ଜିନିଷ କରିବାକୁ ହେଲେ କଷ୍ଟ କରିବାକୁ ପଡ଼େ, ସମସ୍ତଙ୍କୁ କରିବାକୁ ପଡ଼ୁଛି। ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି କି ଆଜିକା ଡେଟ୍ରେ କି କାଲି ଆଜି ଯଦି ମୁଁ ଭଲସେ ସଙ୍ଗ ପଛରେ ଲାଗୁଛି, କାଲିକା ଡେଟ୍ରେ ଯଦି ହିଟ୍ ହେଉଛି, କାଲି ଲୋକ ମୋତେ ଚିହ୍ନିବେ କି ମୋତେ ପଚାରିବେ କି ହଁ, ଏଇ ସିଙ୍ଗର ଏଇ ଗୀତ ଗାଇଥିଲେ।
ନିଜସ୍ୱ ପିଆର କରିବାକୁ ଖରାପ ଲାଗେନି? ନିଜସ୍ୱ ପ୍ରମୋସନ କରିବାକୁ, ନିଜସ୍ୱ ଆଡଭର୍ଟାଇଜମେଣ୍ଟ ନିଜେ କରିବାକୁ ଖରାପ ଲାଗେନି?
ଆଜିକାଲି ଖରାପ ଲାଗିବା, ଆଗରୁ ସେ ଜିନିଷ ନଥିଲା। ଏବେକା ସିଚୁଏସନ୍ ଏମିତି ହେଇଯାଇଛି, ଗୋଟେ ପ୍ରଡ୍ୟୁସର ବି ଦେଖୁଛି କି ଇଏ ସିଙ୍ଗର ମୋ ସଙ୍ଗ ପଛରେ ଲାଗୁଛି, ମୁଁ ଆକୁ ଯଦି ଦଉଛି ଗାଇବା ପାଇଁ ଗୀତ, ତ ଇଏ ପ୍ରମୋସନରେ ସବୁ ଜିନିଷର ସପୋର୍ଟ କରୁଛି, ଆଉ ଆକୁ ହିଁ ମୁଁ ଗୀତ ଦେବି। ଆଗେ କ'ଣ ଥିଲା କି ସିଙ୍ଗର ଭଲ କିଏ ଅଛନ୍ତି, ତାଙ୍କୁ ସଙ୍ଗ ଦିଅ। ଏବେ ଏମିତି ସିଚୁଏସନ୍ ନାହିଁ। ଏବେ ହେଇଗଲାଣି କି ଯିଏ ପ୍ରମୋସନ କରୁଛି ତାକୁ ସଙ୍ଗ ଦିଅ।
ଯାହା ହଉ, ଭିତରେ କିଛି କଥା ଆମକୁ ଜାଣିବା ପାଇଁ ମିଳୁଛି ସଙ୍ଗୀତ ଦୁନିଆର। ଜେସିକା ଆମ ସହିତ ରହିଛନ୍ତି। ଆପଣ କେବେ ଏମିତି ଫେସ୍ କରିଛନ୍ତି ଏ ସିଚୁଏସନ୍?
ନିହାତି ଭାବରେ ଫେସ୍ କରିଛି, ସେଇଥିପାଇଁ ତ କହୁଛି ଏତେ ଭଲ ଭାବରେ।
ଆଚ୍ଛା ଆଚ୍ଛା
ମୁଁ ନିଜେ ଯେତିକି ବି ସଙ୍ଗ ବନେଇଛି ବି, ବହୁତ ସାରା ସଙ୍ଗ ବନେଇଛି, ନିଜେ ବି ଗାଇଛି। ଏମିତିକି ଯେକୌଣସି ଗୀତ ରିଲିଜ୍ ହୁଏ, ମୋର ଯେତିକି ଚିହ୍ନା ପରିଚୟ, କୁହନ୍ତି କି ଲୋକମାନେ ସମସ୍ତେ ସାମ୍ନାରେ ବହୁତ ଭଲ ଥାଆନ୍ତି, ଭଲ କଥା ହୁଅନ୍ତି, ବହୁତ ଭଲ ଖୁସିରେ କଥା ହୁଅନ୍ତି, ବଟ୍ ତାଙ୍କ ମନରେ ସେତେ ଖୁସି ନଥାଏ ତମ ପ୍ରତି।
ଆଚ୍ଛା, ଫେଭରାଇଟ୍ ସିଙ୍ଗର କିଏ?
ମୋତେ ଅରିଜିତ ବହୁତ ଭଲ ଲାଗେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସତ କଥା କହିବି, ସମସ୍ତେ ମୋର ନିଜର, ମୁଁ କାହା କଥା କହିବାଟା ଠିକ୍ ହେବନି। ସମସ୍ତେ ନିଜ ନିଜ ଜାଗାରେ ବହୁତ ବେଷ୍ଟ ଅଛନ୍ତି।
ତଥାପି କିଏ ବେଶୀ ଭଲ ଲାଗନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିଠୁ? ଇନ୍ସପାୟାର କାହାଠୁ ବେଶୀ?
ଇନ୍ସପାୟାର ତ ସେମିତି ଦେଖିବାକୁ ଗଲେ ସମସ୍ତେ ଭଲ, କାହା ନାଁଟା କହିବା ଠିକ୍ ଲାଗିବନି, କାହିଁକି ନା ସମସ୍ତେ ମୋ ସହିତ କାମ କରିଛନ୍ତି, ସମସ୍ତେ ବହୁତ ଭଲ, ସମସ୍ତଙ୍କର ନିଜର ଡେଡିକେସନ୍ ବହୁତ ଭଲ ରୁହେ, ସମସ୍ତେ ବହୁତ ଭଲସେ କାମ କରିଛନ୍ତି। ଯେହେତୁ ମୁଁ କାହା ବିଷୟରେ କହିବାଟା କମ୍, କେହି କମ୍, କିଏ ଅଧିକ, କିଏ ବେଶୀ, ସେଇଟା କହିବାଟା ଠିକ୍ ରହିବନି।
ଆଚ୍ଛା, ଅନେକ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, ମଞ୍ଚ ସେୟାର କରିଛନ୍ତି ଏବଂ ପ୍ରଡକ୍ସନ୍ ହାଉସ୍ରେ ମଧ୍ୟ କାମ କରିଛନ୍ତି। କେଉଁ କଳାକାରଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ବେଶୀ ଭଲ ଲାଗିଛି କିମ୍ବା କିଛି ଶିଖିବାକୁ ମିଳିଛି, ଯେଉଁଟା ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମନେ ରହିବ?
ମୁଁ ଏବେ କହିବି ପପୁ ଭାଇଙ୍କ ବିହେଭିୟର, କଥାବାର୍ତ୍ତା ଇଣ୍ଡଷ୍ଟ୍ରିରେ ବହୁତ ଫ୍ରେଣ୍ଡଲି, ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ସହିତ କଥାବାର୍ତ୍ତା, ମାନେ ଆମେ ଯେତିକି ବି କାମ ଯେତିକି ଟାଇମ୍ କରୁଛେ, ବହୁତ କମ୍ଫର୍ଟେବଲ୍ ଲାଗେ। ଅଭିଜିତ ଦାଦା ଗୋଟେ ପ୍ରକାର, ସେ ଏବେ ତ ଦେହ ତାଙ୍କର ଭଲ ନାହିଁ। ତାଙ୍କର ମୋର ବି ବହୁତ ଭଲ ବଣ୍ଡିଙ୍ଗ ଆଉ ସେ ବି ବହୁତ ଫ୍ରେଣ୍ଡଲି, ମାନେ ସେ ଭାବନ୍ତିନି କି ମୁଁ ବହୁତ ଉପରେ ଅଛି, ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶିଯାଆନ୍ତି। ଏମିତି ବହୁତ ସାରା ଅଛନ୍ତି ଆର୍ଟିଷ୍ଟ, ସେମାନେ ବି ମିଶିଯାଆନ୍ତି। ଆଉ କିଛି ଜଣ ଅଛନ୍ତି ବହୁତ ଇଗୋ ମେଣ୍ଟେନ୍ କରନ୍ତି।
ଆଚ୍ଛା, 2010-11ରୁ 2025 ସରିବାକୁ ଆସିଲାଣି, ପାଖାପାଖି 15-16 ବର୍ଷ କାମ କରିଛନ୍ତି ଅନେକ କଳାକାରଙ୍କ ସହିତ। କିନ୍ତୁ ଯେଉଁଭଳି ଭାବେ ଆପଣ କହିଲେ, ଲୋକ ଚିହ୍ନିବା କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ହୁଅନ୍ତୁ, କୋଉଠି ନା କୋଉଠି ସେଠି ଆପଣ ଉଣା ରହିଯାଇଛନ୍ତି, ଟିକେ ପଛରେ ରହିଯାଇଛନ୍ତି। ଆଶା ନିଶ୍ଚିତ ଭାବେ କ୍ଷୀଣ ହୋଇଥିବ।
ହଁ, ନିହାତି ଭାବରେ। ଚେଷ୍ଟା ତ ସବୁବେଳେ ଜାରି ରହିଛି କି ଲୋକଙ୍କ ପାଖରୁ ପହଞ୍ଚିପାରେ। ବହୁତ ସାରା ସଙ୍ଗ କରିଛି, ଲୋକମାନେ ସର୍ଚ୍ଚ କରିକି ଯାହା ଖୋଜୁଛନ୍ତି, ଏତେ ଇଜିଲି ମୋତେ ମନେ ରଖିନାହାନ୍ତି ଲୋକମାନେ। ମୁଁ ନିଜକୁ କହିବିନି କି ମୁଁ ବହୁତ ବଡ଼ ଷ୍ଟାର କି ବହୁତ ବଡ଼ ବହୁତ କିଛି କରିଛି, କହିବିନି କେବେ ବି। ଯେଉଁ ଯାଏଁ ଲୋକଙ୍କ ମନ ଭିତରେ ମୁଁ ପହଞ୍ଚିନି, ତାଙ୍କ ମୋ ନାଁଟା ତାଙ୍କ ମନରେ ରହିନି, ସେ ଯାଏଁ ମୁଁ କିଛି ବି ନୁହେଁ।
ଓକେ, ତେବେ ଏ ପ୍ରକ୍ରିୟା ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ।
ସେଇଟା ହବା ଯାଏଁ ମୁଁ ଅପେକ୍ଷା କରିଛି। ନିହାତି ଭାବରେ ଅପେକ୍ଷା।
ଓକେ ଜେସିକା, ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କୁ ଠାରୁ କାର୍ଯ୍ୟକ୍ରମକୁ ସାରିବା, ସମୟ ସରିଲାଣି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ଅନେକ ଭିତିରି କଥା ମଧ୍ୟ ଆପଣ କହିଲେ। ଗୀତଟି କରିବା ପଛରେ ଯେତିକି ପ୍ରଚେଷ୍ଟା ଥାଏ, ତାକୁ କରିସାରିବା ପରେ ପ୍ରମୋସନ୍ କରିବା ପାଇଁ ତାକୁ ଆହୁରି ଅଧିକା ପ୍ରଚେଷ୍ଟା କରିବାକୁ ପଡ଼ିଥାଏ। ଏବଂ ବର୍ତ୍ତମାନ ଗୋଟିଏ ଜିନିଷ, ପଇସା ନଦେଲେ କିଛି କାମ ହେଉନି। ଆପଣଙ୍କ ପାଖେ କଳା ଅଛି ନିଶ୍ଚିନ୍ତ ଭାବେ, ସତ କଥା, କିନ୍ତୁ ସେଇ କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ପଇସାର ଆବଶ୍ୟକତା ପଡ଼ୁଛି। ଗୋଟେ ସୁନ୍ଦର ଗୀତ ଶୁଣିବା ତ।
सांस बन के तू मेरी हर दिशा में आके बस जा तू मेरे सीने में, तू है तो है, तू नहीं तो नहीं, बस तेरा सजदा करूं, तेरी यादों का लम्हा बनूं, तेरे लफ्जों का बातें बनूं, तेरी मायूसी पे मैं बाहें भरूं, तेरी खामोशी पे मैं तुझे हंसाऊं। तू ना हो कैसे जिऊं, तू ना हो कैसे जिऊं।
ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଯୋଗ ଦେଲେ, ଢେର ସାରା ଚର୍ଚ୍ଚା କଲେ ଏବଂ ସୁଲଳିତ କଣ୍ଠରେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣାଇଲେ। ଦର୍ଶକଙ୍କୁ ବହୁତ ଖୁସି ଲାଗିଥିବ ଆଜିର ଆମର ଏଇ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ Jessica.
Thank you so much.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଗ ଦେଇଥିଲେ କଣ୍ଠଶିଳ୍ପୀ ଜେସିକା ଏବଂ ନିଜ ଜୀବନର କଥା କହିଲେ, ସଙ୍ଗୀତ ଦୁନିଆର କିଛି କଥା କହିଲେ ଏବଂ ଆପଣମାନଙ୍କୁ ଢେର ସାରା ସଙ୍ଗୀତ ମଧ୍ୟ ଶୁଣେଇଲେ। ଆଶା କରୁଛୁ କାର୍ଯ୍ୟକ୍ରମଟି ଖୁବ୍ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।